ଯାଜପୁରରେ କରୋନା ସଂକ୍ରମଣ ଚେନ୍କୁ ରୋକିବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ଅଙ୍ଗନବାଡ଼ି ଆଶାକର୍ମୀ। ଘର ଦୁଆରେ ପହଞ୍ଚୁଛନ୍ତି ଅଙ୍ଗନବାଡ଼ି ଓ ଆଶା ଦିଦି। ପଚାରୁଛନ୍ତି କାହାକୁ ହେଇଛି ଜ୍ୱର, କାଶ କି ଥଣ୍ଡା। ନିଜ ପରିବାର କଥା ନ ଭାବି ଆଗେଇ ଆସିଛନ୍ତି ଲୋକଙ୍କ ସେବା ପାଇଁ। ଗୋଟିଏ ଲକ୍ଷ୍ୟ, ଆମ ଗାଁରୁ ଚାଲିଯାଉ କରୋନା। ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀ। ମୁଣ୍ଡ ଉପରେ ତତଲା ଖରା ସାଙ୍ଗକୁ ଗୁଳୁଗୁଳି, ଏପଟରେ ଘରେ ପରିବାର ସାଙ୍ଗକୁ ପିଲାଛୁଆ, ହେଲେ ସେ ସବୁକୁ ତିଳେ ମାତ୍ର ଖାତିର ନ କରି ଅନବରତ ପହଞ୍ଚୁଛନ୍ତି ଲୋକଙ୍କ ଘରେ। ଘର ଦୁଆର ମୁହଁରେ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ପହଞ୍ଚି ସଂକ୍ରମଣରୁ ସୁସ୍ଥ ରହିବାକୁ ଦେଉଛନ୍ତି ବାର୍ତ୍ତା। ନିଆଯାଉଛି ପରିବାରର ସମସ୍ତ ସଦସ୍ୟଙ୍କର ତଥ୍ୟ। ହାତରେ ପ୍ଲାକାର୍ଡ ଧରି ଗାଁର ପ୍ରତ୍ୟେକଟି ଘର ବୁଲୁଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ। କାହାକୁ ଜ୍ୱର ଅଛି, କାହାକୁ ଥଣ୍ଡା ଅଛି, କାହା ପାଖରେ କରୋନା ଲକ୍ଷଣ ଦେଖାଯାଉଛି, ସେକଥା ବୁଝି ତଥ୍ୟ ରଖୁଛନ୍ତି ଆଶାକର୍ମୀ ଓ ଅଙ୍ଗନବାଡ଼ି ଦିଦି। ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଘରେ ଘରେ ବୁଲି ସଚେତନତା ବାର୍ତ୍ତା ଦେଉଛନ୍ତି। ଆବଶ୍ୟକ ଅନୁସାରେ ଯେଉଁମାନଙ୍କର କୋଭିଡ ଲକ୍ଷଣ ଅଛି, ସେମାନଙ୍କୁ ସଂଘରୋଧରେ ରଖାଯାଉଛି। ତେବେ ଏହି ମହାମାରୀ କରୋନାର ଚେନ୍କୁ କିପରି ଭଙ୍ଗାଯିବ, ସେଥିପ୍ରତି ଅଧିକ ଗୁରୁତ୍ୱର ସହ ନେଇ ଲୋକଙ୍କୁ ସଚେତନ କରାଉଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀ। ତେବେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଶା ଓ ଅଙ୍ଗନବାଡ଼ି ଦିଦି କରୋନା ଚେନ୍କୁ ରୋକିବା ପାଇଁ କାମ କରୁଥିବା କହିଛନ୍ତି।
ଭାଷାରେ ତ କହିହେବନି, ତଥାପି ଅନ୍ତର ସହ ମୁଁ ଆମର ସିମିଳିଆ ପଞ୍ଚାୟତର ସରପଞ୍ଚଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସିଏ ଆମକୁ ସଚେତନ ନିଜକୁ ଆମକୁ କରେଇଛନ୍ତି ଏବଂ ଅନ୍ୟମାନଙ୍କୁ କିପରି ସହଯୋଗ ମିଳିବ ସେ ପାଇଁ ଆମକୁ ମଧ୍ୟ 15 ଦିନରେ ଥରେ ମିଟିଂ ଡାକନ୍ତି ଏବଂ ସମସ୍ତଙ୍କୁ ସଚେତନ ବିଷୟରେ ଆମକୁ ବହୁତ ସହଯୋଗ କରିଛନ୍ତି। ଏବଂ ପ୍ରତ୍ୟେକ ଘରକୁ ଯାଉଛୁ, କାହାକୁ ଥଣ୍ଡା, କାଶ, ଛିଙ୍କ, ଜ୍ୱର ହେଉଛି କି ଏ ବାବଦରେ ପଚାରୁଛୁ ଏବଂ ମାରାତ୍ମକ ରୋଗ କିଛି ଅଛି କି ସେ ବାବଦରେ ପଚାରୁଛୁ। ଯଦି କାହାର ମାରାତ୍ମକ ରୋଗ କ୍ୟାନ୍ସର ଭଳି କି ଡାଇବେଟିସ୍ ଏ ପ୍ରକାର ରୋଗ ଥିଲେ ଆମେ ସାଙ୍ଗେ ସାଙ୍ଗେ ଆମର ଉପର ଅଥରିଟିଙ୍କୁ ଜଣାଉଛୁ। ସେ ତାଙ୍କୁ ସେ ଆସିକି ସେ ସବୁ ପ୍ରକାର ସେବା ଦେଉଛନ୍ତି। ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଇବି, ସେ ଏତେ ବଡ଼ ମହାମାରୀ ଠାରୁ ଆମ ଓଡ଼ିଶାକୁ ରକ୍ଷା କରିଛନ୍ତି। ଠିକ୍ ମହାମାରୀ ଆସିବା ପୂର୍ବରୁ ସେ ବହୁତ ସତର୍କ ହେଇଯାଇଛନ୍ତି ଏବଂ ଆମମାନଙ୍କୁ ସେଇ ଅନୁଯାୟୀ ସଜାଗ କରିଛନ୍ତି। କେମିତି କରୋନା ଭଳି ମହାମାରୀ ଠାରୁ ଆମ ସରକାର କେମିତି ବଞ୍ଚେଇବେ ଆମକୁ, ସେ ପାଇଁ ଆମକୁ ବହୁତ ପ୍ରୋତ୍ସାହନ ଦେଇଛନ୍ତି ଏବଂ ଆମକୁ କାର୍ଯ୍ୟ କରିବାର ଯେଉଁ ଉତ୍ସାହିତ କରିଛନ୍ତି, ସେ ବହୁତ ଆମେ ବି ତାଙ୍କର ପାଇଁ ନମସ୍ୟ, ସେ ଆମ ପାଇଁ ନମସ୍ୟ। ଆମେ ତାଙ୍କ ପାଇଁ ସବୁ କାମ କରୁଛୁ ଏବଂ କରୋନା କେମିତି ଏ ରାଜ୍ୟରୁ ଯିବ ସେ ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ।
ଯେଉଁ ଆମ କରୋନା ସଚେତନ ପାଇଁ ସରକାର ଆମକୁ ଦେଇ କହିଛନ୍ତି ଯେ ଘରେ ଘରେ ବୁଲିକି ଲୋକମାନଙ୍କୁ ସଚେତନ କରେଇବ। ଆମେ ଘରେ ଘରେ ପ୍ରତ୍ୟେକ 10 ଘର ସବୁଦିନେ ବୁଲୁଛୁ, ସତର୍କ କରାଉଛୁ। ଯେଉଁମାନେ କି ଜ୍ୱର, କାଶ, ଥଣ୍ଡା, ଛିଙ୍କ ହେଉଛି, ତାଙ୍କର ରିପୋର୍ଟ ଆମେ ଦିଦି ଏନ୍ଏମ୍ ଦିଦିକି ଦେଉଛୁ। ଯେଉଁମାନଙ୍କର ଦେଖିଲୁ ଅଧିକ ସିରିୟସ୍, କଥା ଶୁଣିଲା କ୍ଷଣି ଯାଇକି ତାଙ୍କ ଦୁଆରେ ପହଞ୍ଚୁଛୁ ଆଉ ତାଙ୍କୁ ମେଡ଼ିକାଲ ନେବା ପାଇଁ ବ୍ୟବସ୍ଥା କରାଉଛୁ। ଆମେ ବି ଚାହୁଁଛୁ ସରକାରଙ୍କର ଏଇ ଯେଉଁ ମାନେ ରାଜ୍ୟ ସରକାର ଏଇ ଯେଉଁ ନିୟମଟା କରେଇଛନ୍ତି, ମାନେ ଲୋକମାନଙ୍କୁ ବଞ୍ଚେଇବା ପାଇଁ, ଯେଉଁ ଦ୍ୱିତୀୟ ସୋପାନଟାରେ, କରୋନାର ଦ୍ୱିତୀୟ ସୋପାନରେ, ମୁଁ ବି ରାଜ୍ୟ ସରକାରଙ୍କୁ ବହୁତ ମାନେ ନମସ୍ୟ କରୁଛି। ସେଇଭଳି ଭାବରେ ଲୋକମାନେ ଆମ କହିବା ଅନୁସାରେ ଲୋକମାନେ ଯଦି ଯଥାଯଥ ମାନେ ସଚେତନ ରହିବେ, ଆମ ଦ୍ୱିତୀୟ କରୋନା ଠାରୁ ରୋଗମୁକ୍ତରୁ ରକ୍ଷା ପାଇବେ।
କରୋନାର ଦ୍ୱିତୀୟ ଲହରୀରେ ଗାଁଗୁଡ଼ିକରେ ଅଧିକ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀ ନିୟୋଜିତ କରାଯାଇଛି। ସଂକ୍ରମଣ ଚେନ୍ରେ ଚେକ୍ ଲଗାଇବାକୁ ଅହରହ ଉଦ୍ୟମ ଲଗାଇଛନ୍ତି ଏମାନେ। ବେଶ କିଛି ଦିନ ହେବ ଯାଜପୁରରେ କରୋନା ପଜିଟିଭ୍ ହାର ଶୀର୍ଷରେ ରହୁଛି। ଏହି ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ଘରେ ଘରେ ସର୍ଭେକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ କଟକଣା ମାନୁନଥିବା ଲୋକଙ୍କୁ ଭୂତାଣୁର ଭୟାବହତା ବିଷୟରେ ବୁଝାଇ ସଚେତନ କରାଉଛନ୍ତି। ସଚେତନତା ସହ ସତର୍କ ରହିବାକୁ ମଧ୍ୟ ଆଶା ଓ ଅଙ୍ଗନବାଡ଼ି ଦିଦିମାନେ ଲୋକକୁ ବୁଝାଉଛନ୍ତି। ଏହା ସହ ମାସ୍କ ଓ ସାନିଟାଇଜର ଦେଉଛନ୍ତି ଅଙ୍ଗନବାଡ଼ି କର୍ମୀ। ଅଦୃଶ୍ୟ ଯୁଦ୍ଧରେ ନିଜ ଜୀବନକୁ ବାଜି ଲଗାଇ କାମ କରୁଛନ୍ତି ଏମାନେ। ପ୍ରତି ମୁହୂର୍ତ୍ତରେ ଲୋକଙ୍କ ସ୍ୱାସ୍ଥ୍ୟର ଯତ୍ନ ନେଉଛନ୍ତି ଏମାନେ, ଯାହାକୁ ନେଇ ଲୋକମାନେ ମଧ୍ୟ ଘରେ ଘରେ ହେଉଥିବା ଏହି ସର୍ଭେକୁ ସ୍ୱାଗତ କରିଛନ୍ତି।
ଘର ମାନଙ୍କରେ ଆସି ସମସ୍ତଙ୍କ ଘରେ ଜଣାଉଛନ୍ତି ଯେ ଆଶା କର୍ମଚାରୀମାନେ ଆସୁଛନ୍ତି, ଅଙ୍ଗନବାଡ଼ି ଦିଦି ଆସୁଛନ୍ତି, ଆଉ ଆସିକିରି ଆମକୁ ଜଣାଉଛନ୍ତି ଯେ ତୁମେ ନିଜେ ସଚେତନ ରହିବ କି ତୁମେ ହାତ ସାନିଟାଇଜର କରିବ, ଆଉ ପଦାକୁ ଗଲେ ଲୁଗାପଟା ଧୋଇବ, ଆଉ ଏଇଆକୁ ସବୁ ଜଣାଉଛନ୍ତି। ଆଉ ଆମେ ସୁରକ୍ଷିତ ରହିଛୁ ସେଥିରେ। ଆଉ
ବିଶେଷ କରି କରୋନା ତ ବହୁତ ବଡ଼ ସମସ୍ୟା, ତାଠୁ ଯାହା ବି ଆମ ପଞ୍ଚାୟତରେ ଛୋଟ ମୋଟ ସମସ୍ୟା ହୁଏ, ଆମ ସରପଞ୍ଚ ଘର ଘର ବୁଲିକି ଏ ଟୁ ଜେଡ଼୍ ମାନେ ସବୁକିଛି ତଦାରଖ କରନ୍ତି। ଆମେ ସାଧାରଣ ଲୋକ ଏ ବିଷୟରେ ସଚେତନ ହେଇଗଲେଣି, ଛୋଟ ଛୋଟ ଜିନିଷ ପ୍ରତି ବି ଗୁରୁତ୍ୱ ଦେଉଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ସାନିଟାଇଜର କରୁଛନ୍ତି, ହ୍ୟାଣ୍ଡ ୱାଶ୍ କରୁଛନ୍ତି। ଆଉ ଆଶାକର୍ମୀ ବୁଲିକି ତାଙ୍କ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଗାଁ ଗାଁ ବୁଲିକି ଲୋକଙ୍କୁ ସଚେତନ କରୁଛନ୍ତି। ମୋଟାମୋଟି ଏବେ କରୋନା ଟିକେ କଣ୍ଟ୍ରୋଲରେ ଅଛି। ତେଣୁ ଆମର ସରକାରଙ୍କୁ ଏ ବିଷୟରେ ଟିକେ ଅବଗତ ଆଉ ଟିକେ ଡେଭଲପ୍ କରିବାର ଅଛି ଯେ ମାନେ ନେକ୍ସଟ ଯେଉଁ ତୃତୀୟ ଲହରଟା ଆସୁଛି, ଟିକେ ସଚେତନ ହେବା ଦରକାର। ସେମାନେ ଲୋକଙ୍କୁ ବୁଝାଉଛନ୍ତି, ସାନିଟାଇଜ୍ କରିବାକୁ କହୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ କହୁଛନ୍ତି, ହ୍ୟାଣ୍ଡ ୱାଶ୍ କରିବାକୁ କହୁଛନ୍ତି। ଲୋକଙ୍କୁ ଘର ଘର ବୁଲିକି ସେମାନେ ସଚେତନ ବି କରୁଛନ୍ତି। ଏଇଭଳି କଣ୍ଟିନ୍ୟୁ ହେଲେ ଆଉ ସଂକ୍ରମଣ 100% କମିବ।
ଆଗଧାଡ଼ିର ଯୋଦ୍ଧାମାନଙ୍କର ଏଇଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। କେବଳ ସର୍ଭେ ନୁହେଁ, ଟିକା ନେବା ପାଇଁ ମଧ୍ୟ ଏମାନେ ଲୋକଙ୍କୁ କରୁଛନ୍ତି ସଚେତନତା। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।
କ'ଣ ଆପଣଙ୍କୁ ଆପଣଙ୍କ bank, society, office, hotel, school, college, ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ ଆବଶ୍ୟକ? ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ISO 9001 certified, PSRA ଲାଇସେନ୍ସଧାରୀ ମୁମ୍ବାଇ base company Mishra facilities private limited, ଯୋଉଠି ଆପଣ ପାଇପାରିବେ ତାଲିମପ୍ରାପ୍ତ ସିକ୍ୟୁରିଟି ଗାର୍ଡ ଏବଂ 24x7 ଜରୁରୀକାଳୀନ ସହାୟତା ଟିମ୍, ଆହୁରି ବହୁତ କିଛି।